ନୀତିରେ ପିତୃ ତର୍ପଣ କାର୍ଯ୍ୟକୁ କରିବି ମୁଁ ଶେଷ, ତାପରେ ଅନ୍ୟ କାର୍ଯ୍ୟ ସମ୍ପାଦନେ ଚାଲିଯିବି ମୁହିଁ। ତେବେ ଯାଏ ଏ ପବିତ୍ର ଗଙ୍ଗା ନଦୀରେ କରିଣ ସ୍ନାନ, ପିତୃ ତର୍ପଣ କାର୍ଯ୍ୟକୁ କରିବି ମୁଁ ଶେଷ। ହଁ, କରିବି ମୁଁ ଶେଷ। ହେ ସୂର୍ଯ୍ୟं ସହର୍ଷାଂଶୁ ତେଜୋରାସ୍ୟା ଜଗତ୍ପତେ ଅନୁକମ୍ପାୟା ମାं ଭକ୍ତା ଗୃହାଣାର୍ଘ୍ୟं ନମସ୍ତୁତେ। ଜବାକୁସୁମସକାଶं କାଶ୍ୟପେୟं ମହାଦ୍ରୁତେ ଧନ୍ତାରି ସର୍ବ ପାପଘ୍नं ପ୍ରଣତୋସ୍ମି ଦିବାକରम्। ଓ! ଏ କଣ ଜଳ କହୁ ପଡ଼ିଲା ତର୍ପଣରେ ଆସି? କେଉଁଠୁ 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 ଆସିଲା ଏ ଜଳ? ଉପରୁ କି ପକ୍ଷୀ କେହି କଲା ମଳ ତ୍ୟାଗ? ନାହିଁ, ଆକାଶରେ ତ ନାହିଁ ଏକ ପକ୍ଷୀ, ତେବେ ଜଳ ଆସିଲା କେଉଁଠୁ? କେଉଁଠୁ ଆସିଲା ଏ ଜଳ?
ହ୍ୟାଲୋ ବିଶ୍ୱାମିତ୍ର, ନ ପାରିଲୁ ଜାଣି ପାଦ ଛିଟା ଜଳବିନ୍ଦୁ ପଡ଼ିଲା ତର୍ପଣେ, ତର୍ପଣ ତ ହେଲା ଅପବିତ୍ର। ସେହି ଅପବିତ୍ର ତର୍ପଣକୁ କରିଣ ଗ୍ରହଣ, ସକଳ ପିତୃ ପିତାମହ ଆମ୍ଭେ ପଡ଼ିଲୁ ନର୍କରେ।
କିଏ ସେହି ମୂର୍ଖ? କାହାର ଦର୍ବାର? କିଏ ସେ ପକାଇଲା ପାଦ ଛିଟା ପାଣି ତର୍ପଣେ ମୋହର? ତର୍ପଣ ମୋ କଲା ଅପବିତ୍ର, ଯେଉଁ ତର୍ପଣକୁ ଗ୍ରହଣ କରି ପିତୃ ପିତା ମୋର ପଡ଼ିଲେ ନର୍କରେ। କିଏ କିଏ ସେହି ମୂର୍ଖ?
ତୁ ଜାଣୁନା ପୁତ୍ର, ଲକ୍ଷ୍ମଣର ପୁତ୍ର ଚିତ୍ରାଙ୍ଗଦ ପତ୍ନୀ ସହ ସନ୍ତରଣ କରେ ଗଙ୍ଗା ତୀରେ, ତାହାଙ୍କର ପାଦ ଛିଟା ଜଳବିନ୍ଦୁ ପଡ଼ିଲା ତର୍ପଣେ, ତର୍ପଣ ତ ହେଲା ପବିତ୍ର।
ଲକ୍ଷ୍ମଣର ପୁତ୍ର ଚିତ୍ରାଙ୍ଗଦ, ରେ ରେ ଗର୍ବୀ ଅହଙ୍କାରୀ ଉଦ୍ଧତ ଯୁବକ, ଏତେ ତୋର ଗର୍ବ, ଏତେ ତୋର ଅହଙ୍କାର, ଏ ବିଶ୍ୱ ତ୍ରାସ ବିଶ୍ୱାମିତ୍ରକୁ ତୁ ମଣିଲୁ ସାମାନ୍ୟ, ପକାଇଲୁ ପାଦ ଛିଟା ପାଣି ତର୍ପଣେ ମୋହର। ଯେଉଁ ତର୍ପଣକୁ ଗ୍ରହଣ କରି ପିତୃ ପିତା ମୋର ପଡ଼ିଲେ ନର୍କରେ। କୁହ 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 ପିତୃଦେବ, କିପରି ନର୍କରୁ ତୁମେ ହୋଇବ ଉଦ୍ଧାର? କୁହ କୁହ ପିତୃଦେବ, କିପରି ନର୍କରୁ ତୁମେ ହୋଇବ ଉଦ୍ଧାର? କୁହ କୁହ ପିତୃଦେବ, କିପରି ନର୍କରୁ ତୁମେ ହୋଇବ ଉଦ୍ଧାର? ତେବେ ଯାଇ ମନସ୍କାମନା ପୂର୍ଣ୍ଣ ହେବ ମୋର। କୁହ କୁହ ପିତୃଦେବ।
ପାରିବୁ ପୁତ୍ର, ଆମ୍ଭକୁ ଏ ନର୍କରୁ ଉଦ୍ଧାର କରିପାରିବୁ?
ନିଶ୍ଚୟ ପାରିବି ପିତା, ନିଶ୍ଚୟ ପାରିବି।
ତେବେ ଶୁଣ ପୁତ୍ର, ଯେଉଁ ମୂର୍ଖ ପକାଇଲା ପାଦ ଛିଟା ଜଳବିନ୍ଦୁ ତର୍ପଣେ ତୋହର, ସପ୍ତ ଦିନ ମଧ୍ୟେ ତାହାର ରକ୍ତରେ ତୁହି କରିଲେ ତର୍ପଣ, ତେବେ ଯାଇ ସକଳ ପିତୃ ପିତାମହ ଆମ୍ଭେ ନର୍କରୁ ହୋଇବୁ ଉଦ୍ଧାର। ହଁ ହଁ ବିଶ୍ୱାମିତ୍ର, ନର୍କରୁ ହୋଇବୁ ଉଦ୍ଧାର।
ନିଶ୍ଚୟ ପାରିବି ପିତା, ନିଶ୍ଚୟ ପାରିବି। ସପ୍ତ ଦିନ ମଧ୍ୟରେ ସେ ପାପିଷ୍ଠ ଚିତ୍ରାଙ୍ଗଦର ତାଜା ରକ୍ତରେ ମୁଁ କରିବି ତର୍ପଣ, ଉଦ୍ଧାର କରିବି ତୁମକୁ ନର୍କ ଭୁବନ। ଏହା ମୋର ସତ୍ୟ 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 ତ୍ରୟ ବାର ସତ୍ୟ। ଶୁଣ ଶୁଣ ତୁମେ ପିତୃକୁଳ ପ୍ରତିଜ୍ଞା ମୋହର, ଶୁଣ ତୁମେ ପିତୃକୁଳ ଏ ସତ୍ୟ ମୋହର। ସାକ୍ଷୀ ଥାଅ ଚନ୍ଦ୍ର ସୂର୍ଯ୍ୟ ଦଶ ଦିଗପାଳ, ପବିତ୍ର ଛୁଇଁ କରେ ତ୍ରୟବାର ସତ୍ୟ। ସପ୍ତ ଦିନ ମଧ୍ୟେ ଆଣି ଚିତ୍ରାଙ୍ଗଦ ରକ୍ତ, ତାହାରି ରକ୍ତରେ ମୁହିଁ କରିବି ତର୍ପଣ। ଉଦ୍ଧାର କରିବି ମୋର ପିତୃ ପିତାଗଣ। ଚିତ୍ରାଙ୍ଗଦ ରକ୍ତ ସହ ତାର ଛିନ୍ନ ଶିର ଆଣିବି ଯେବେ କାର୍ଯ୍ୟ ନ ହୋଇବ ମୋର। ଅନଳେ ପଶି ଜୀବନ ହାରିବି ମୋହର। ସେହି ଦିନୁ ଲୋପ ହେବ ସତ୍ୟ କରିବାର।
ବେଶ, ଠିକ ଅଛି ପୁତ୍ର, ସେହି ଶୁଭ ମୁହୂର୍ତ୍ତକୁ ଆମ୍ଭେ କରିଲୁ ଅପେକ୍ଷା। ଶୀଘ୍ର ତାହାର ରକ୍ତ ତର୍ପଣ ଦେଇ କରିବୁ ଉଦ୍ଧାର। ହଁ ହଁ ଗାଧିସୁତ, କରିବୁ ଉଦ୍ଧାର।
ନିଶ୍ଚୟ କରିବି ପିତା, ନିଶ୍ଚୟ ନର୍କ ଭୁବନରୁ ତୁମକୁ କରିବି ଉଦ୍ଧାର। ସପ୍ତ ଦିନ ମଧ୍ୟରେ ସେ ପାପିଷ୍ଠ ଚିତ୍ରାଙ୍ଗଦର ତାଜା ରକ୍ତରେ ମୁଁ କରିବି ତର୍ପଣ, ଉଦ୍ଧାର କରିବି ତୁମକୁ ନର୍କ ଭୁବନରୁ। ଏହା ମୋର ସତ୍ୟ ସତ୍ୟ ତ୍ରୟ ବାର ସତ୍ୟ। ରେ ଗର୍ବୀ ଅହଙ୍କାରୀ ଉଦ୍ଧତ ଯୁବକ ଚିତ୍ରାଙ୍ଗଦ, ମୂର୍ଖ, ଚିତ୍ରକଳା ପ୍ରେମରେ ହୋଇନ ଉନ୍ମାଦ, ହୃଦୟରୁ ଭୁଲିଗଲୁ ହିତାହିତ ଜ୍ଞାନ, ବୁଦ୍ଧି ହରାଇ ପାପିଷ୍ଠ ଏ ବିଶ୍ୱ ତ୍ରାସ ବିଶ୍ୱାମିତ୍ର ସଙ୍ଗେ କଲୁ ବୈରୀ ଭାଇ।
ପ୍ରଣାମ ମୁନିଶ୍ରେଷ୍ଠ। ହେ ମୁନିଶ୍ରେଷ୍ଠ ବିଶ୍ୱାମିତ୍ର, କ୍ରୋଧରେ କାହିଁକି ତୁମେ ହୁଅ ଜର୍ଜରିତ? ପ୍ରଚଣ୍ଡ ମୂର୍ତ୍ତି ତୁମର କରିଣ ଦର୍ଶନ ମନେ ମୋର ଜାତ ହୁଏ ଭୟ। କୁହନ୍ତୁ ତପିଶ୍ରେଷ୍ଠ, କିବା ଦୋଷ କରିଅଛି ମୁହିଁ?
ଆରେ ରେ ବର୍ବର ମୂର୍ଖ ଦୁରାଚାର, ଏଦିକି କୁକର୍ମ କଲୁ ତୁହି, ଏଦିକି କୁକର୍ମ କଲୁ ତୁହି। ପ୍ରେମରେ ଉନ୍ମାଦ ହୋଇଲୁ ନିର୍ବୋଧ, ହୃଦୟ ହିତାହିତ ଜ୍ଞାନ ନାହିଁ, ହୃଦୟ ହିତାହିତ ଜ୍ଞାନ ନାହିଁ। ପାଦ ଛିଟା ଜଳ ପଡ଼ିଲା ମୋହର, ସ୍ନାନ ତର୍ପଣ ଜଳେ ଯାଇ, ସ୍ନାନ ତର୍ପଣ ଜଳେ ଯାଇ।
ପିତୃଲୋକେ ମୋର ହେଲେ ନର୍କଗାମୀ, ତେଣୁ କ୍ରୋଧରେ ମୁହିଁ ଜଳଇ, ତେଣୁ କ୍ରୋଧରେ ମୁହିଁ ଜଳଇ।
ନାଇଁ।
ଓରେ ଶତ୍ରୁ ଭାବ କରିଲୁ ଦୁର୍ବୋଧ ପାପୀ, ଆଉ ତୋର ରକ୍ଷା ନାହିଁ, ପାପୀ ଆଉ ତୋର ରକ୍ଷା ନାହିଁ। ଶୁଣି ମୋର ନାମ କମ୍ପେ ତ୍ରିଭୁବନ, ଏଡ଼ିକି ପାଷାଣ୍ଡ ହେଲୁ ତୁହି, ଏଡ଼ିକି ପାଷାଣ୍ଡ ହେଲୁ ତୁହି। ହରିଶ୍ଚନ୍ଦ୍ର ରାଜା ବିକି ପୁତ୍ର ଭାର୍ଯ୍ୟା ଦାନ ଦେଇଥିଲା ମୋତେ ସେହି, ଦାନ ଦେଇଥିଲା ମୋତେ ସେହି। ସେହି ବଂଶେ ଜନ୍ମି ଯୌବନରେ ଭ୍ରମି କିପରି ଦଣ୍ଡିଲୁ ପାପି ତୁହି, କିପରି ଦଣ୍ଡିଲୁ ପାପି ତୁହି।
ହେ ତପିଶ୍ରେଷ୍ଠ ବିଶ୍ୱାମିତ୍ର, ନ ଜାଣି କରିଅଛୁ ମହା ଅପରାଧ। ଆମର ଅପରାଧ ମାର୍ଜନା କରି ନ ଦିଅନ୍ତୁ ଦଣ୍ଡ ମୁନିବର। ଆମର ଅପରାଧ ମାର୍ଜନା କରି ନ ଦିଅନ୍ତୁ ଦଣ୍ଡ।
କ୍ଷମା ପାଇବା ପାଇଁ ତମେ ମାନେ ହେଉଛ ଗୋଟାଏ ଗୋଟାଏ ଅଯୋଗ୍ୟ। ଏ ବିଶ୍ୱତ୍ରାସ ବିଶ୍ୱାମିତ୍ର ଆଜି ତୁମକୁ ନ କରିବ କ୍ଷମା।
ନ ଜାଣି କରିଛି ମୁଁ ଅପରାଧ, କ୍ଷମା କରି ଦେବ ହେ ମୁନି ସୁଧ। ନ ଜାଣି କରିଛି ମୁଁ ଅପରାଧ, କ୍ଷମା।
ବିଶ୍ୱତ୍ରାସ ବିଶ୍ୱାମିତ୍ର, ଆଜି ତୁମକୁ ନ କରିବ କ୍ଷମା। ଶୁଣ ଶୁଣ ମୂର୍ଖ ଚିତ୍ରାଙ୍ଗଦ, ପ୍ରତିଜ୍ଞା ମୋହର, ଯେବେରେ ବାରବାର ମୁହିଁ ଲଭିଛି ବ୍ରହ୍ମତ୍ୱ, ଯେବେରେ ବାରବାର ମୁହିଁ ଲଭିଛି ବ୍ରହ୍ମତ୍ୱ, ସତ୍ୟ ଯେବେ ପବିତ୍ର ମୋହି ଉପବିତ୍ର, ସତ୍ୟ ସତ୍ୟ ତିନି ବାର, ସତ୍ୟ ସତ୍ୟ ତିନି ବାର, ପାଇବୁ ତୁ ଉପଯୁକ୍ତ ଫଳରେ। ଶୁଣ ମୂର୍ଖ, ଆଜି ଠାରୁ 7 ଦିନ ମଧ୍ୟେ, ଶୁଣ ମୂର୍ଖ, ଆଜି ଠାରୁ 7 ଦିନ ମଧ୍ୟେ ତୋର ରକ୍ତରେ ତର୍ପଣ କରିବ ମୁଞ୍ଜେ, ଦେଖିବି ତୋ ଛିନ୍ନ ଶିର, ଦେଖିବି ତୋ ଛିନ୍ନ ଶିର, ପିତୃକୁଳ ହୋଇବେ ଉଦ୍ଧାର। ଲୁଚିଲେ ରେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଭୁବନେ, ଲୁଚିଲେ ରେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଭୁବନେ, ରଖି ନ ପାରିବେ ତୋତେ କେହି ହେଲେ ଜଣେ। ସତ୍ୟ ସତ୍ୟ ମୋର ଗିର, ସତ୍ୟ ସତ୍ୟ ମୋର ଗିର, ନରୀ କହେ ଯାଉଛି ବର୍ବରରେ।
ହେ ତପିଶ୍ରେଷ୍ଠ, ନ ଜାଣି ଅପରାଧ କରିଅଛୁ ଆମେ, ଆମକୁ କ୍ଷମା କର ତପିଶ୍ରେଷ୍ଠ, ତୁମେ ଆମକୁ କ୍ଷମା କର।
ଏ ବିଶ୍ୱତ୍ରାସ ବିଶ୍ୱାମିତ୍ର, ସଂକଳ୍ପରେ ନାହିଁ ଦୟା ମାୟା ସ୍ନେହ ମମତା। ଦୂରେଇ ଯାଅ, ଦୂରେଇ ଯାଅ ଦୁହେଁ ସମୁଖ ମୋହର।
ଧରୁଛି ତୁମ ଚରଣ, ହେ ତପି ବର ଶୁଣ, ହେ ତପି ବର। ସ୍ୱାମୀଙ୍କ ପ୍ରାଣ ମାଗୁଛି, ଦିଅନ୍ତୁ ସତ୍ୱର ମୋତେ, ଦିଅନ୍ତୁ ସତ୍ୱର। କ୍ଷମା କରିଦିଅ ତପିବର। ସ୍ୱାମୀ ମୋର ଇଷ୍ଟ କେନେ, ତାଙ୍କୁ ହରାଇଣ ମୁନି, ତାଙ୍କୁ ହରାଇଣ। ତାଙ୍କ ବିନା କିପରି ମୁଁ ଧରିବି ଜୀବନ ମୁନି, ଧରିବି ଜୀବନ। କ୍ଷମା କରିଦିଅନ୍ତୁ।
ମୁନି କରୁଛି ବିନତି। ମୋରେ ଅନୁଗ୍ରହ କର ଆହେ ମହାତପୀ ମୁନି, ଆହେ ମହାତପୀ।
ସତ୍ୟ ସତ୍ୟ ବାକ୍ୟ ମୋର ଫଳିବ ନିଶ୍ଚୟ। ତ୍ରିଭୁବନ ନାହିଁ କାର ସାଧ୍ୟ ଏ ବିଶ୍ୱ ତ୍ରାସ ବିଶ୍ୱାମିତ୍ରର ବାକ୍ୟକୁ କରିବ ଖଣ୍ଡନ। ଶୁଣ ଶୁଣ ମୂର୍ଖ ଚିତ୍ରାଙ୍ଗଦ, 7 ଦିନ ମଧ୍ୟରେ ତୋର ତାଜା ରକ୍ତରେ ମୁଁ କରିବି ତର୍ପଣ। ନର୍କରୁ ଉଦ୍ଧାର କରିବି ମୋର ପିତୃ ପିତାଗଣ। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନି ପୁରେ ଯେଉଁଠି ରହିଲେ ମଧ୍ୟ ଏ ବିଶ୍ୱତ୍ରାସ ବିଶ୍ୱାମିତ୍ରର କୋପ ଦୃଷ୍ଟିରୁ ତୋତେ କେହି ନ ପାରିବେ ରଖି।
ଏସବୁ କଣ ଘଟିଗଲା ସ୍ୱାମୀ? ଏସବୁ ଆମର କଣ ଘଟିଗଲା? କ୍ଷଣିକ ଉତ୍ତେଜନାରେ ଅନ୍ଧ ହୋଇ ଆମେ ଯୋଉ ଭୁଲ କରିଛେ, ସେଥିପାଇଁ ତପି ଶ୍ରେଷ୍ଠ ବିଶ୍ୱାମିତ୍ର ତୁମକୁ ଦେଇଗଲେ ନିଷ୍ଠୁର ଅଭିଶାପ। ସତରେ କଣ, ସତରେ କଣ ଚିତ୍ରକଳା ମଥାର ସିନ୍ଦୁର ସବୁଦିନ ପାଇଁ ଲିଭିଯିବ? ଭାଙ୍ଗିଯିବ ମୋର ଏଇ ସୁବର୍ଣ୍ଣର କଙ୍କଣ? କେମିତି ବଞ୍ଚିବି ମୁଁ? କେମିତି ବଞ୍ଚିବି ମୁଁ ତୁମ ବିନା ସ୍ୱାମୀ? କେମିତି ବଞ୍ଚିବି ମୁଁ ତୁମ ବିନା?
ଚିତ୍ରକଳା, ତୁମକୁ ବଞ୍ଚିବାକୁ ପଡ଼ିବ। ଚିତ୍ରକଳା, ତୁମକୁ ବଞ୍ଚିବାକୁ ପଡ଼ିବ। ମୁନିଙ୍କ ଅଭିଶାପ କେବେ ନହେବ ଅନର୍ଥ।
ସ୍ୱାମୀ,
ମୁନି ମତେ ଅଭିଶାପ ଦେଇଗଲେ, ମୋର 7 ଦିନ ମଧ୍ୟରେ ନିଶ୍ଚୟ ହୋଇବ ମରଣ। ମୁଁ ମରିବା ପୂର୍ବରୁ ମୋର ମନେ ହେଉଛି ମୋ ପିତାଙ୍କୁ ଟିକେ ମୁଁ କରନ୍ତି ଦର୍ଶନ। କିନ୍ତୁ ଅଭିଶାପ କଥା ଶୁଣିଲେ ପିତା ସେ କଣ ମତେ କ୍ଷମା କରିବେ? ଚିତ୍ରକଳା, ସେ କଣ ମତେ କ୍ଷମା କରିବେ? ନା। ଚିତ୍ରକଳା, ତୁମେ ମୋର ଗୋଟେ କଥା ରଖିପାରିବ? ଚିତ୍ରକଳା, ମୋର ଗୋଟେ କଥା ରଖିପାରିବ?
କୁହନ୍ତୁ ସ୍ୱାମୀ।
ପତିର ବଚନ ମାନିବା ପତ୍ନୀର କର୍ତ୍ତବ୍ୟ। କୁହନ୍ତୁ ମୋତେ, ମୁଁ ତୁମର ସବୁ କଥା ରଖିବି ସ୍ୱାମୀ, ତୁମର ସବୁ କଥା ମୁଁ ରଖିବି।
ଚିତ୍ରକଳା, ତୁମେ ସବୁଦିନ ପାଇଁ, ତୁମେ ସବୁଦିନ ପାଇଁ ଭୁଲି ଯାଅ ଚିତ୍ରାଙ୍ଗଦ ନାମ।
ସାଥୀରେ ସାଥୀ, ତୋ ସାଥିରେ ମୋର ପ୍ରଥମ ପ୍ରେମର ସ୍ମୃତି, ଜହ୍ନ ଦେଖୁଥିବ, ତାରା ଗାଉଥିବ, ଜହ୍ନ ଦେଖୁଥିବ, ତାରା ଗାଉଥିବ, ଆମ ଏ ମିଳନ ଗୀତି, ତୁ ସାଥିରେ ମୋର ପ୍ରଥମ ପ୍ରେମର ସ୍ମୃତି।
କଣ କହିଲେ ସ୍ୱାମୀ? ଭୁଲିଯିବି? କେମିତି ମୁଁ ତୁମକୁ ମୋର ମନ ମନ୍ଦିରରୁ ଭୁଲିଯିବି? କେମିତି ମୁଁ ତୁମକୁ ମୋର ମନ ମନ୍ଦିରରୁ ପର କରିଦେବି?
ଚିତ୍ରକଳା,
ପଣ କରିସାରିବା ପରେ ତାର ଆଉ ନିଜର ଉପରେ ନଥାଏ ଅଧିକାର। ମୁଁ ପରା ମୋର ନାରୀତ୍ୱର ରତ୍ନ ଭଣ୍ଡାର ତୁମରି ପାଦ ତଳେ ଅର୍ପଣ କରି ସାରିଛି। ମୋର ମନ ମନ୍ଦିରରେ ଜାଗା ଦେଇ ସାରିଛି।
ଚିତ୍ରକଳା,
କେମିତି ଭୁଲିଯିବି? କେମିତି ମୋର ମନ ମନ୍ଦିର ମୁଁ ତୁମକୁ ପର କରିଦେବି? ନାଇଁ, ଭୁଲି ପାରିବିନି, ଭୁଲି ପାରିବିନି ସ୍ୱାମୀ। ଏଇ ପିଣ୍ଡରେ ପ୍ରାଣ ଥିବା ଯାଏ ମୁଁ ତମକୁ ଭୁଲି ପାରିବିନି, ଭୁଲି ପାରିବିନି।
ଚିତ୍ରକଳା, ଚିତ୍ରକଳା,
ଚାଲନ୍ତୁ ସ୍ୱାମୀ, ଆମେ ବିଳମ୍ବ ନ କରି ଚଳିଯିବା ସେଇ ଅଯୋଧ୍ୟା କଟକ। ତୁମରି ଜ୍ୟେଷ୍ଠ ତାତ ପ୍ରଭୁ ଶ୍ରୀରାମଚନ୍ଦ୍ର ଶରଣ ରକ୍ଷଣ, ତାଙ୍କରି ପାଦ ତଳେ, ତାଙ୍କରି ପାଦ ତଳେ ଆମେ ଯାଇ ବସିବା ଶରଣ।
ଚିତ୍ରକଳା,
ମୋ ମନ କହୁଛି ଅଭିଶାପ କଥା ଶୁଣିଲେ ପିତା ସେ ନିଶ୍ଚୟ ଆମକୁ ରକ୍ଷା କରିବେ। ହଁ ସ୍ୱାମୀ, ସେ ନିଶ୍ଚୟ ଆମକୁ ରକ୍ଷା କରିବେ।
ଚିତ୍ରକଳା।
ଚାଲନ୍ତୁ ସ୍ୱାମୀ, ଆଉ ଡେରି କରନ୍ତୁନି, ଆମେ ଫେରି ଚଳିଯିବା ସେଇ ଅଯୋଧ୍ୟା କଟକ।
ସୁଖ ସମ୍ପର୍କର ନୀଡ଼ କିଏ ଦେଲା ଭାଙ୍ଗି, ପ୍ରୀତି ପୁଲକର ଗନ୍ଧ ରଖିଛି ସାଇତି। ସୁଖ ସମ୍ପର୍କର ନୀଡ଼ କିଏ ଦେଲା ଭାଙ୍ଗି, ପ୍ରୀତି ପୁଲକର ଗନ୍ଧ ରଖିଛି ସାଇତି। ମରି ମରି ବଞ୍ଚିବାକୁ ଲାଗେ ବଡ଼ ଭୟ, କାହାକୁ କହିବି ହୃଦୟର କୋହ, ଭାବିଲେ ନିଜକୁ ଲାଗୁଛି ଡର। ଦୈବ ବିଚାର ବଡ଼ ନିଷ୍ଠୁର, ଦୈବ ବିଚାର